କହଲସିଂ, ଆମେ ଜଙ୍କିଆ ବାଲିଗାଡ଼ିଆରୁ ଆସିଛୁ। ଆମର ଏଇ ବର୍ଷ ଏଇ ପରମ୍ପରା 4 ବର୍ଷ ହେଲା ଲାଗି ରହିଅଛି। ଆମକୁ ବହୁତ ଖୁସି ଲାଗୁଛି। ପୁରାତନ ଯୁଗରେ ସାଧବ ପୁଅମାନେ ଡଙ୍ଗାରେ ବସି ନୌକା ବିହାର କରି ଅନ୍ୟ ଦେଶକୁ, ଆମ ଦେଶରୁ ଅନ୍ୟ ଦେଶକୁ ଯାଉଥିଲେ। ଆମେ ସେଇ ପରମ୍ପରାକୁ ବଜାଇ ରଖୁଛୁ। ଆମକୁ ବହୁତ ବଢ଼ିଆ ଲାଗୁଛି।
Thank you.
କହିଲେ ନ ସରେ। ଇଏ ଆମର ପରମ୍ପରା, ଇଏ ଆମର ପୂର୍ବପୁରୁଷର ପରମ୍ପରା। ଏ ପରମ୍ପରାକୁ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ଆମେ ଆସୁଥିଲୁ। ଯାହା ହଉ, ଆମକୁ ଭାଗ୍ୟ ମନେ କରୁଛୁ ଆମେମାନେ। ଆମେ ନିଜେ ମଧ୍ୟ ସାଧବ ହୋଇ ବେଶ ହୋଇ ଆମକୁ ବନ୍ଦାପନା କରି ଆମକୁ ମଧ୍ୟ ଯେଭଳି ସାଧବମାନେ ଯାଇଥିଲେ ତାଙ୍କର ଦୂର ଦେଶକୁ ବଣିଜ କରିବା ପାଇଁ, ଆଉ ଆମକୁ ମଧ୍ୟ ଲାଗୁଥିଲା ଆମେ କିଛି ବଣିଜ କରି ଆଣିବୁ ଏବଂ ଖୁସି ଅନୁଭବ ହେଉଥିଲା। ଆମର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ଆମମାନଙ୍କର ପ୍ରୟାସ ଜାରି ରହିଛି, ଏହା ଅତ୍ୟନ୍ତ ଖୁସି ଓ ଆନନ୍ଦଦାୟକ।
ଆମେ ସମସ୍ତେ ଜାଣିଛେ, ଓଡ଼ିଆ ଜାତିର ଏକ ବଡ଼ ପର୍ବ। ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଆ ଜାତିର ସଂସ୍କୃତି ଐତିହ୍ୟକୁ ବଚାଇ ରଖିବା ପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଇଠାରେ ଆମେ ମନ୍ଦାକିନୀ ମହୋତ୍ସବ 2026 ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଗ୍ରାମାଞ୍ଚଳ ହେଉ ସହରାଞ୍ଚଳରେ ହେଉ, ଏ ଅଞ୍ଚଳରେ ଯେଉଁ ହିନ୍ଦୁ ଜାତିର ଯେଉଁ ସଂସ୍କୃତି ପରମ୍ପରା, ବିଶେଷ କରି ଓଡ଼ିଆ ଜାତିରେ ଆମେ ସାଧବ ପୁଅମାନେ ଆଜିର ଦିନରେ ବାଣିଜ୍ୟ କରିବାକୁ ଯାଇଥିଲେ ବିଦେଶକୁ, ସେଇଭଳି ସେଇ ବାଣିଜ୍ୟକୁ ବିକାଶ କରିବା ପାଇଁ, ଓଡ଼ିଶାର ବାଣିଜ୍ୟକୁ ଅଧିକରୁ ଅଧିକ ବିକାଶ କରିବା ପାଇଁ ଯୁବ ସମାଜକୁ ଏହା ଆମେ ପରମ୍ପରା ଦେଉଛୁ। ଏହି ହିସାବରେ ବୋଇତ ବନ୍ଦାଣ ପର୍ବ ଉପରେ ଯେ ଆସନ୍ତୁ ଆମ ରାଜ୍ୟରେ ବାଣିଜ୍ୟକୁ ବିକାଶ କରିବା ଏବଂ ବିଶେଷ କରି ଯୁବ ସମାଜକୁ ଚାକିରି ପଛରେ ନ ଦୌଡ଼େଇ ନିଜେ ନିଜେ ଏକ ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ ଏବଂ ଓଡ଼ିଶାର ବ୍ୟବସାୟକୁ ଆଗକୁ ନିଅନ୍ତୁ। ଏହା ହିଁ ମୋର ପ୍ରତିଜ୍ଞା।
ଉତ୍କଳୀୟମାନେ, ଉତ୍କଳର ବଣିକମାନେ ଅତୀତରେ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଯାଇ ଆମ ରାଜ୍ୟକୁ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ। ଏଇଟା ଉତ୍କଳର ଗୋଟେ ଉତ୍କୃଷ୍ଟ ପରମ୍ପରା ଥିଲା। ତେଣୁ ସେଇ ଯେଉଁ ଐତିହ୍ୟ ଥିଲା, ଏ ଯେଉଁ ସଂସ୍କୃତି ଥିଲା, ଏ ଯେଉଁ ନୌବାଣିଜ୍ୟର ପରମ୍ପରା ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ନୂଆ ପିଢ଼ିର ମନ ଭିତରେ ସେ ଭାବନା ଭରିଦେବା ପାଇଁ ଆମେ ଏଠି ମନ୍ଦାକିନୀ ମହୋତ୍ସବ ଆୟୋଜନ କରିଛୁ। ଏବଂ ବିଶେଷ କରି ଏଠି ଆପଣ ଜାଣିପାରିବେ ଟ୍ରାଡ଼ିସନାଲ୍ ନୃତ୍ୟ ଗୀତ ସହିତ ବୋଇତ ବନ୍ଦାଣର ଗୀତ। ଏବଂ ଆଜି ଏଠି ଆପଣ ସଂକୀର୍ତ୍ତନ ଦେଖିପାରିଲେ, ଏଠି ଦେଖିପାରିଲେ ଆମର ଢୋଲବାଦ୍ୟ, ତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଅଭିନେତାମାନେ ଓ ଅନ୍ୟାନ୍ୟ ନୃତ୍ୟ ସଙ୍ଗୀତ ଗୀତର କାର୍ଯ୍ୟକ୍ରମ ଚାଲିଛି। ଏହା ଏ ଲୋକଙ୍କୁ ଯଥେଷ୍ଟ ଆମୋଦ ଦେଉଛି ଏବଂ ଆମ ଉତ୍କଳୀୟ ପରମ୍ପରାକୁ ସମସ୍ତଙ୍କ ଭିତରେ ଏହା ସାଧାରଣତଃ ଭାବରେ ବାଣ୍ଟିବାରେ ସକ୍ଷମ ହୋଇଛି।